ଆଗାମୀ ନିର୍ବାଚନରେ ମୁଁ ପ୍ରାର୍ଥୀ ହେବି। ଟିକେଟ୍ ବଡ଼ କଥା ନୁହେଁ, ଏଠି ମାଟି ବଡ଼ କଥା। ଆମେ ଦଳ ସାଙ୍ଗରେ ଅଛୁ, ନବୀନ ବାବୁଙ୍କ ସହିତ ଅଛୁ, ବିଚାରକୁ ଅପେକ୍ଷା କରିଛୁ। ନହେଲେ ଧର୍ମଶାଳା ମାଟିର ସ୍ୱାର୍ଥ ପାଇଁ ପ୍ରାର୍ଥୀ ହେବି, ଧର୍ମଶାଳା ମାଟିର ସ୍ୱାର୍ଥ ପାଇଁ ପ୍ରାର୍ଥୀ ହେବି। ଏହାର ଆଭିମୁଖ୍ୟ ହେଉଛି, ଧର୍ମଶାଳା ମାଟିରେ ଯେତେ ଲୋକ ଆଗାମୀ ଦିନରେ ନିର୍ବାଚନ ଲଢ଼ିବାର ପ୍ରଚେଷ୍ଟା ଚଲାଇଛନ୍ତି, ତାଙ୍କ ଭିତରେ ମୁଁ ହେଉଛି ଜଣେ ମାତ୍ର, ଏକମାତ୍ର ମାଟିର ପୁଅ। ତେଣୁ ମାଟିର ଦୁଃଖ ମୋତେ ବାଧିବ। ଧର୍ମଶାଳା ମାଟି ଆଜି ପ୍ରଶ୍ନ କରୁଛି ଯେ ଗୋଟେ ପରିବାରବାଦ ଶାସନ ଚାଲିଛି 29 ବର୍ଷ ହେଲା। 29 ବର୍ଷରେ ଏମାନେ 29 ଜଣ ଯୁବକଙ୍କୁ, ମହିଳାଙ୍କୁ, ଶ୍ରମିକଙ୍କୁ କାମ ଦେଲେନି, ଆତ୍ମନିଯୁକ୍ତି ଦେଲେନି, ଚାକିରି ଦେଲେନି। 29 ବର୍ଷରେ 29 ହାତ ଜମି ଜଳସେଚନ କଲେନି। ଆମ ଅଞ୍ଚଳର ବିକାଶ ପାଇଁ ୟାଙ୍କର କୌଣସି ମାଷ୍ଟର ପ୍ଲାନ୍ ନାହିଁ।
ଧର୍ମଶାଳାରେ ବଂଶବାଦ ଓ ଭ୍ରଷ୍ଟାଚାରକୁ ଆୟୁଧ କରି ଭୋଟ ରାଜନୀତିକୁ ଓହ୍ଲାଇଥିବା ବିଜୁ ଜନତା ଦଳର ଯୁବନେତା ସତୀଶ ବିଶ୍ୱାଳ ଆଜି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ନିଜକୁ ବିଜୁ ପରିବାରର ସଦସ୍ୟର ଦ୍ୱାହି ଦେଇ ଧର୍ମଶାଳାରେ ସବୁବେଳେ ପ୍ରସଙ୍ଗ ଭିତ୍ତିକ ରାଜନୀତି କରୁଥିବା ସତୀଶ ବିଶ୍ୱାଳଙ୍କର ଶକ୍ତି ପ୍ରଦର୍ଶନ ଧର୍ମଶାଳା ରାଜନୀତିକୁ ଚଳଚଞ୍ଚଳ କରିଛି। ସତୀଶ ବିଶ୍ୱାଳ ଏକ ବିରାଟ ପଟୁଆରରେ ବିଭିନ୍ନ ସ୍ଲୋଗାନ ଦେଇ ନିଜ ସମର୍ଥକଙ୍କ ଗହଣରେ ଆସି ଧର୍ମଶାଳାର ବିଭିନ୍ନ ମୌଳିକ ସମସ୍ୟାର ଆଶୁ ସମାଧାନ ନିମନ୍ତେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଧର୍ମଶାଳା ତହସିଲଦାରଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଛନ୍ତି।
ଧର୍ମଶାଳାର ଯେଉଁ ଭ୍ରଷ୍ଟାଚାର ଚାଲିଛି, ଡଙ୍କାରୀ ତୈଳ ପ୍ରକଳ୍ପ ବଜେଟରେ ଅର୍ଥ ଅନୁମୋଦନ ପରେ ବି ହେଇପାରିଲା ନାହିଁ, ରାଷ୍ଟ୍ର ସ୍ୱାର୍ଥ ବ୍ୟାଘାତ, ଡପା ନାଳ, ଶଗଡ଼ିଆ ନାଳ, ଡଙ୍କାରୀର ପାହାଡ଼ ପର୍ବତ ପ୍ରସଙ୍ଗ, 416 ଜଙ୍ଗଲ ଖାତା, ବେକାରୀ ସମସ୍ୟା, ଶିଳ୍ପରେ ଧର୍ମଶାଳା ଲୋକଙ୍କର ନିଯୁକ୍ତି ନ ମିଳିବା, ଧର୍ମଶାଳାର କୃଷକ, ଶ୍ରମିକ, ଯୁବକ ଅବହେଳିତ ହେବା ନେଇ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆପଣଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରୁଛୁ। ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଏହାକୁ ରାଷ୍ଟ୍ରପତିଙ୍କୁ ପ୍ରେରଣ କରିବା ସହିତ ପ୍ରଧାନମନ୍ତ୍ରୀ, ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ। ଆପଣ ଲୋକଙ୍କ ଭାବାବେଗକୁ ସମ୍ମାନ ନେଇ ଦାବିପତ୍ର ଗ୍ରହଣ କରିଥିବାରୁ ଆମେ ଆପଣଙ୍କ ପାଖରେ କୃତଜ୍ଞ।